ଆଜିର ସକାଳଟି ଆରମ୍ଭ ହେଲା ମୋ ଜନ୍ମ ମାଟିରୁ, ମାନେ ମୋ ବାପ ଘରୁ। ସକାଳୁ ଚାଲିଛି ଏପଟେ ଝିପଝିପି ବର୍ଷା, ତା ସହ ଚୁଲିରେ ଚାଲିଛି ଆମର ଚିକେନ କଷା। ସତରେ ଚୁଲି ରୋଷେଇରେ ଯୋଉ ସ୍ୱାଦ, ଆଜିକାଲିକା ଖାଇବାରେ କୋଇ ସ୍ୱାଦ ମିଳୁଛି କି?
କଥାରେ ନାହିଁ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଠିକ ସେଇପରି ଗୋଟେ ପିଲାର ମନ କଥା ତା ମା ଜାଣେ। ଆଉ ମୋ ମା ମଧ୍ୟ ଠିକ ଜାଣିଛି, ମତେ ତେଲ ଲଗେଇବା ବିଲକୁଲ ଆସେନି। ଲାଗି ଯେତେବେଳେ ଘରକୁ ଆସେ, ମୋ ମୁଣ୍ଡରେ ପୁରା ସଳସଳ ଆକାରରେ ତେଲ ଲଗେଇ ଜଟ ଛଡେଇ ଦେଇ ଗୋଟେ ସୁନ୍ଦର ଲମ୍ବା ବେଣୀ ଟିକେ ପକେଇ ଦିଏ। ତା ଭିତରେ ଆମ ଖାଇବା ମଧ୍ୟ ରେଡି ହେଇଗଲାଣି। ଖାଇବାର ଥିଲା ଗରମ ଭାତ ସାଙ୍ଗକୁ ଚିକେନ ଝୋଳ। ମୋ ମାମା ଠିକ ଜାଣିଛି ମୁଁ ଟିକେ ଖାଇବା ପ୍ରେମୀ। ତେଣୁକରି ଯୁଆଡେ ଯାଉ କିମ୍ବା ଘରେ ରହୁ, ମୋ ବଡ ଖାଇ ଖାଇବ କହି ବିଭିନ୍ନ ପ୍ରକାର ଖାଇବା ଯୋଗେଇ ଦିଏ। ଦେଖୁନାହାନ୍ତି, ମାର୍କେଟ ଯାଇଥିଲା, ଆସିଲା ବେଳକୁ ମୋ ପାଇଁ ନଣ୍ଡା ଗୁଗୁଲି, ମାନେ ଚିଆ ସିଡ୍ ର ଜୁସ୍ ଟାକୁ ଆମର ଏପଟେ ନଣ୍ଡା ଗୁଗୁଲି କୁହନ୍ତି। ତା ସାଙ୍ଗରେ ଦହି ଆଇସ୍କ୍ରିମ, ଆଳୁ ଚପ୍, ସିଙ୍ଗଡ଼ା, ଗୁଲଗୁଲା ଏଇ ସବୁ ଖାଇସାରିଲା ପରେ, ଯେହେତୁ ଆମ ଘରେ ଗୋଟେ ଫଙ୍କସନ ଆଗକୁ ଅଛି, ସେଥିପାଇଁ ଲଗେଜ ସବୁ କଣ କଣ ଅଛି ଆଗକୁ ଆପଣମାନଙ୍କ ସହ ଲଙ୍ଗ ଭିଡିଓ। ଏଇ ସବୁ ଖାଇବା ଝଡ଼ିଛି କି ନାହିଁ, ସନ୍ଧ୍ୟାବେଳେ ମୋ ଭଉଣୀ ନେଇ ଆସିଲାଣି ଚିକେନ ଫ୍ରାଇଡ ମୋମୋ। ଏଇ ସବୁ ଖାଇସାରିଲା ପରେ ବିଲକୁଲ ପେଟରେ ଭୋକ ନଥିଲା। ଆଉ ଜାଣିଥିବେ, ମା ମାନେ ତ ବିଲକୁଲ ଉପାସ ଶୁଆଇ ଦେବେନି। ବହୁତ ବାଧ୍ୟ କରିବାରୁ ଫାଇନାଲି ଆସିଗଲୁ ଆମେ ରାତ୍ରିର ଭୋଜନ କରିବା ପାଇଁ। ଭଉଣୀଙ୍କ ସାଙ୍ଗରେ ମିଶି ଚିକେନ ଆଳୁ ଝୋଳ ସାଙ୍ଗରେ ମାଛ ବେସର ଖିଆ କଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।